ହିନ୍ଦୁ କେମିତି ମାଡ଼ ଲଗାଉଛନ୍ତି ତାଙ୍କ ତାଙ୍କର। ଏ ମାଡ଼ଟା କିଏ ଲଗେଇଲା? କଂଗ୍ରେସ ବାଲେ ଲଗାଉଛନ୍। କଂଗ୍ରେସ ବାଲେ ତ କେବେ ଧର୍ମରେ ରାଜନୀତି ନାହିଁ କରେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କେବେ ତ କଂଗ୍ରେସ କହିନାହିଁ, କୌଣସି ଭୋଟରେ କହିନାହିଁ। ତ ସେଟା କହୁଛି କି? ସେଟା ସେଇ ବିଜେପି ବାଲେ କହୁଛି। ସେମାନେ କହୁଛନ୍ ଦେଶ ନଷ୍ଟ କରୁଛନ୍, ସମାଜ ନଷ୍ଟ କରୁଛନ୍। ତେଣୁ ଏଇ ସବୁ ଜିନିଷ ସମସ୍ତେ ଆପଣମାନେ ତ ସମସ୍ତେ ଜାଣୁଛନ୍, ଟିଭିରେ ସବୁବେଳେ ବାହାରିଛି, ମୋବାଇଲରେ ସବୁବେଳେ ବାହାରିଛି। ଆଉ ଏଇଟା ବ୍ଲକ କଂଗ୍ରେସ କମିଟି ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ୟା ପରେ କଣ୍ଟାମାଳ ବ୍ଲକ କଂଗ୍ରେସ କମିଟି ତରଫରୁ ବି ହେବ ଏଇଟା। ତାପରେ ଆମେ 1 ନମ୍ବର ଜୋନ୍ରୁ ଆମର ଆରମ୍ଭ ହେବ। 9ଟା ଯାକ ଜୋନ୍ରେ ଆମେ ଜୋନ୍ ୱାଇଜ୍ ଆମର କର୍ମୀ ମିଟିଂ କରିବା, ତାପରେ ପଞ୍ଚାୟତକୁ ଯିବା। ପଞ୍ଚାୟତ ଫେବୃଆରୀ ମାସ ଭିତରେ ସବୁଆଡ଼େ କରିଦେବା, ଯାହାଫଳରେ କି ଆମ ଇଲେକ୍ସନ ଯେବେ ବି ଡିକ୍ଲେୟାର ହଉ, ପ୍ରାର୍ଥୀ ଯିଏ ବି ହଉ, ସେତିକି ବେଳକୁ କର୍ମୀମାନେ ଆମର ପୁରା ସାହସୀ ହେଇକି ଯେମିତି ଠିଆ ହେଇଥିବେ, ନିର୍ଭୀକ ଭାବରେ ଠିଆ ହେଇଥିବେ।